Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ତାର ଚାପ୍ଟରର ପ୍ରଥମ ପାଠ ଦେଖିବା ସମ୍ବଳ ବିଷୟରେ। ଏହି ସମ୍ବଳର ଅଣ୍ଡରରେ ଆସୁଛି ସମ୍ବଳ ଓ ତାର ବିକାଶ। ତେବେ ଚାଲ ଆଲୋଚନା କରିବା ଆମର ବିଷୟବସ୍ତୁ ଗୁଡ଼ିକୁ। ପିଲାମାନେ, ଏ ସମ୍ବଳ କ'ଣ? ଏ ସମ୍ବଳ କେତେବେଳେ ଗୋଟେ ବସ୍ତୁକୁ ସମ୍ବଳ କହିବା ଆଉ ଇଏ କେତେବେଳେ ଇଏ ସମ୍ବଳ ରୂପେ ବିବେଚିତ ହେବ, ତାହାର ଆମେ ଆଲୋଚନା କରିବା। ପିଲାମାନେ, ଜାଣିଛ କି ମନୁଷ୍ୟ ତା'ର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସର୍ବଦା ନିର୍ଭର କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ସେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ଆଉ ଏହାଦ୍ୱାରା ତା'ର ଜୀବନଶୈଳୀରେ ମଧ୍ୟ ଉନ୍ନତ ଆସିଥାଏ। ଆଉ ସେ ସାମଗ୍ରୀ ଗୁଡ଼ିକ ଯେଉଁ ବା ବସ୍ତୁ ଗୁଡ଼ିକ ସେ କେଉଁଠାରୁ ମିଳିଥାଏ ନା ପ୍ରାକୃତିକ ପରିବେଶରୁ ମିଳିଥାଏ। ଆଉ ସେହି ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେ ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହୋଇଥାଏ, ଯାହାଫଳରେ ସେ ସମ୍ବଳରେ ପରିଣତ ହୋଇଥାଏ। ଉଦାହରଣ ସ୍ୱରୂପ ଯେପରି ବି ଦେଖ, କାଠ ଗୋଟେ ହେଉଛି ପଦାର୍ଥ। ଏ କାଠରୁ ଆମେ ବିଭିନ୍ନ ପ୍ରକାର କାଠ ଆସବାବପତ୍ର ଯିଏକି ଉପକରଣ କଲେ, ଇଏ ସମ୍ବଳ ହେଲା। ସେପରି ତୁଳା ମଧ୍ୟ ଗୋଟେ ପଦାର୍ଥ। ଏ ତୁଳାରୁ ସୂତା କରିବା, ସୂତାରୁ ଲୁଗା କରିବା, ଏଗୁଡ଼ା କ'ଣ ହେଲା ନା ଗୋଟେ ଗୋଟେ ସମ୍ବଳ ହେଲା, କାରଣ ତୁଳାକୁ ଆମେ ବ୍ୟବହାର ଉପଯୋଗୀ କରିପାରିଲେ। ସେହିପରି ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ହେଉଛି। ଆମେ ଲୁହା ପଥରରୁ କାଢ଼ିଲେ, ତାକୁ ତରଳେଇକି ଆମେ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି କଲେ। ସେପରି ଗୃହ ଉପକରଣ ମଧ୍ୟ ଲୁହାରୁ କଲେ। ଏଥିରୁ ଆମେ ଜାଣିପାରୁଛନ୍ତି କି ସମ୍ବଳ କେତେବେଳେ ସେ ବିବେଚିତ ହେଲା, ଯେତେବେଳେ ମନୁଷ୍ୟ ତାକୁ ନିଜର ବ୍ୟବହାର ଉପଯୋଗୀ କରିପାରିଲା। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ସମ୍ବଳ କ'ଣ ନା ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ହେଉଛି ସମ୍ବଳ। ମନୁଷ୍ୟର ଯେକୌଣସି କାର୍ଯ୍ୟରେ କ୍ରିୟାତ୍ମକ ବସ୍ତୁ କିଛି କାର୍ଯ୍ୟ କରୁଛି, ତାକୁ ଆମେ କହିବା ସମ୍ବଳ। ଆଉ ଏ ସମ୍ବଳ ଅଜ୍ଞାତ କିମ୍ବା ଅବ୍ୟବହୃତ ପଦାର୍ଥର ସନ୍ଧାନ କରି କାର୍ଯ୍ୟରେ ବିନିଯୋଗ କଲେ ହିଁ ସେ ସମ୍ବଳ ରୂପେ ବିବେଚିତ ହୋଇଥାଏ। ଯଦି ଗୋଟିଏ ପଦାର୍ଥଟି ଅଜ୍ଞାତ ଅବସ୍ଥାରେ ପଡ଼ିଛି, ତା'ର କେହି ସନ୍ଧାନ ପାଇନାହାନ୍ତି କି ତାକୁ ବ୍ୟବହାର ଉପଯୋଗୀ କରିନାହାନ୍ତି, ତେବେ ସେ ସମ୍ବଳ ହୋଇପାରିବ ନାହିଁ। କିନ୍ତୁ ତା'ର ସନ୍ଧାନ କରି କାର୍ଯ୍ୟରେ ବିନିଯୋଗ କଲେ ସେ ସମ୍ବଳ ରୂପେ ବିବେଚିତ ହୁଏ। ତାପରେ ସମ୍ବଳ ଓ ତା'ର ବିକାଶ ଦ୍ୱାରା ମନୁଷ୍ୟର ଜୀବନଶୈଳୀ ଉନ୍ନତି ହୋଇଥାଏ। ତେଣୁକରି ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାଯାଏ। ଏ ସମ୍ବଳ ଦ୍ୱାରା କାହାର ଉନ୍ନତି ହେଉଛି? ମନୁଷ୍ୟର ଉନ୍ନତି ହେଉଛି। ସେଥିପାଇଁ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାଯାଏ। ଆଉ ଏ ସମ୍ବଳର ମୁଖ୍ୟ ବିଶେଷତ୍ୱ କ'ଣ ନା ଇଏ ହେଉଛି ଉପଯୋଗିତା ଆଉ କାର୍ଯ୍ୟଦକ୍ଷତା। ଉପଯୋଗିତା ମାନେ ଯାହା ଉପଯୋଗ ବ୍ୟବହାର ହୋଇପାରିବ, ତା ସହିତ ତାଠୁ କିଛି କାର୍ଯ୍ୟ ହାସଲ ହୋଇପାରୁଥିବ। ଏ ଦୁଇଟା ହିଁ ସମ୍ବଳର ଆବଶ୍ୟକତା। କାରଣ ସମ୍ବଳ ଦ୍ୱାରା ଆଉ କିଛି କାମ କରାଯାଇପାରିବନି, ଏସବୁ କାମ ହିଁ କରାଯାଇପାରିବ। ଆମର ବ୍ୟବହାର ହେବା ସହିତ କିଛି କାମ କରି ଦେଖାଇବ ଏ ସମ୍ବଳ ଯାକ। ସେଥିପାଇଁ ତ ଏମାନଙ୍କୁ ଆମେ ବ୍ୟବହାର ନେଉଛନ୍ତି। ତାପରେ ଦେଖିବା ସମ୍ବଳର ପ୍ରକାରଭେଦ। ସମ୍ବଳର ପ୍ରକାରଭେଦ ଉତ୍ପତ୍ତି ଅନୁସାରେ ଇଏ ଅଲଗା, ପ୍ରକୃତି ଅନୁସାରେ ସମ୍ବଳ ଅଛି, ବ୍ୟବହାର ସୁଲଭତା ଅନୁସାରେ ମଧ୍ୟ କେତେ ପ୍ରକାର ସମ୍ବଳର ପ୍ରକାର ଅଛି, ପରିମାଣ ଅନୁସାରେ, ଭରଣ ଅନୁସାରେ, ବଣ୍ଟନ ଓ ବିତରଣ ଅନୁସାରେ, ବିକାଶର ସ୍ତର ଅନୁସାରେ, ମାଲିକାନା ଅନୁସାରେ ସମ୍ବଳକୁ ଅନେକ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ହେଲା, ଏହି ସମ୍ବଳର ପ୍ରକାରଭେଦକୁ ଆମେ କିଛି ପଏଣ୍ଟ ମାନଙ୍କ ଆଲୋଚନା କରିସାରିଲା ପରେ ପଢ଼ିବା। ଦେଖ, ଆ ପୂର୍ବରୁ କିଛି ପଏଣ୍ଟ ଗୁଡ଼ିକ ଜାଣିନେବା। ଦେଖ ପିଲେ, ସମ୍ବଳ ପ୍ରକୃତ ହିସାବରେ କାହାକୁ କହିବା? ଆମେ ତ ଜାଣିଲେ କି ସମ୍ବଳର ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପ୍ରଶ୍ନ କ'ଣ ହେବ ନା ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁକୁ ସମ୍ବଳ କୁହାଯାଏ। ସେଇଟା 1 ମାର୍କ ପାଇଁ ଉପଯୁକ୍ତ। କିନ୍ତୁ ଏଠି 2 ମାର୍କ ପାଇଁ ଯଦି ସମ୍ବଳ ପଚାରିଲା, ତେବେ ତୁମେ କ'ଣ କହିବ? ଦେଖ ନା, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଆର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ଆମେ କହିବା ସମ୍ବଳ। ମନୁଷ୍ୟ ତା'ର ବ୍ୟକ୍ତିଗତ କଥା, ବ୍ୟକ୍ତିଗତ କାମ ପାଇଁ ହେଉ ବା ସାମାଜିକ ଆବଶ୍ୟକତା ପୂରଣ ପାଇଁ ହେଉ, ଏଥିରେ ଯିଏ ଉପଯୋଗୀ ହୋଇପାରେ, ଉପଯୋଗୀ ମାନେ ଯିଏ ବ୍ୟବହାର ଯୋଗ୍ୟ ହୋଇପାରିବ ଏବଂ ମୂଲ୍ୟବାନ ମଧ୍ୟ ବିବେଚିତ ହେଉଥିବ, ଆଉ ପରିବେଶରେ ସେ ଯେକୌଣସି ପଦାର୍ଥ ହୋଇପାରେ ବା ଶକ୍ତି ହୋଇପାରେ। ଆଉ ଏଇଟା କିପରି ହୋଇପାରିବ ନା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହେଉଥିବ, ମାନେ ସହଜରେ ତାହା ମିଳିପାରୁଥିବ, ଆର୍ଥନୈତିକ ଦୃଷ୍ଟିରୁ ସମ୍ଭବ ହେଉଥିବ, କମ୍ ପଇସା ହେଇଥିବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ତାହା ଗ୍ରହଣଯୋଗ୍ୟ, ମାନେ ଏଇଟା କ'ଣ ନା ସମାଜ ତାକୁ ଗ୍ରହଣ କରୁଥିବ, ତେବେ ସେ ପ୍ରକାର ବସ୍ତୁକୁ ଆମେ କହିବା ସମ୍ବଳ। ବୁଝିଲା? ତାପରେ ଦେଖିବା, ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ମନୁଷ୍ୟ, ପ୍ରକୃତି, ଅନୁଷ୍ଠାନ ଏବଂ ପ୍ରାଦ୍ୟୋଗିକ ପରସ୍ପର ଅନ୍ତର୍ନିର୍ଭରଶୀଳ। ଦେଖ, ମନୁଷ୍ୟ, ପ୍ରକୃତି, ଅନୁଷ୍ଠାନ, ପ୍ରାଦ୍ୟୋଗିକ ଏ ସମସ୍ତେ ପରସ୍ପର ସହିତ ନିର୍ଭରଶୀଳ। ୟା ଉପରେ ସେ ଡିପେଣ୍ଡେଣ୍ଟ, ତାପରେ ମଧ୍ୟ ଇଏ ଡିପେଣ୍ଡେଣ୍ଟ ହେଲା। ତ ମନୁଷ୍ୟ ସହିତ ଅନୁଷ୍ଠାନ ମଧ୍ୟ ଡିପେଣ୍ଡେଣ୍ଟ, ଆଉ ମନୁଷ୍ୟ ସହିତ ବିଭିନ୍ନ ପ୍ରକାର କମ୍ପାନୀ ମଧ୍ୟ ଡିପେଣ୍ଡେଣ୍ଟ ଥାଏ, କାରଣ କଞ୍ଚାମାଲ ନ ନେଲେ କମ୍ପାନୀ ଚାଲିବ ନାହିଁ। ଠିକ୍ ଅଛି? ଆଉ କମ୍ପାନୀ ନ ଚାଲିଲେ ମନୁଷ୍ୟ ମଧ୍ୟ ତାକୁ ରୋଜଗାର ମିଳିବ ନାହିଁ। ତ ଏ ସମସ୍ତ ଗୋଟେ ଭିତରେ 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 କ'ଣ ନିର୍ଭରଶୀଳ ଅଟନ୍ତି। ଠିକ୍ ଅଛି? ଦେଖିବା ଏବେ ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମାହିତ ହେଉଥିବାରୁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ସମ୍ବଳର ଉତ୍ପାଦନ ହେଉଛି, ତାକୁ ବଣ୍ଟନ କରିବା ମଧ୍ୟ ମନୁଷ୍ୟ ଦାୟୀ, ତାକୁ ବ୍ୟବହାର କରିବାରେ, ତାକୁ କ୍ଷୟ କରିବାରେ, ଏ ସମସ୍ତ ପ୍ରକ୍ରିୟା କିଏ ଦାୟୀ ନା ମନୁଷ୍ୟ ଦାୟୀ। ତେଣୁକରି ମନୁଷ୍ୟକୁ ମାନବ ସମ୍ବଳ ବୋଲି କୁହାଯାଏ। ଏବେ ଜାଣିବା ନା ଆମର ସମ୍ବଳର ପ୍ରକାରଭେଦ। ତ ସମ୍ବଳର ପ୍ରକାରଭେଦ ବିଷୟରେ ଆଲୋଚନା କରାଯାଇଛି, ଏବେ ଦେଖିବା। ଦେଖ ପିଲେ, ପ୍ରଥମେ ସମ୍ବଳର ପ୍ରକାରଭେଦକୁ ଆମେ ପ୍ରକୃତି ଅନୁସାରେ ଦେଖିବା, ତାପରେ ଉତ୍ପତ୍ତି ଅନୁସାରେ ଦେଖିବା, ତାପରେ ଆମର ବ୍ୟବହାର ସୁଲଭତା ଅନୁସାରେ, ପରିମାଣ ଅନୁସାରେ, ଭରଣ ଅନୁସାରେ ଏବଂ ବଣ୍ଟନ ବିତରଣ ଅନୁସାରେ ଏସବୁ ଦେଖିବା। ଦେଖ, ପ୍ରଥମେ ସମ୍ବଳ ପ୍ରକାରଭେଦ। ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାରର। କ'ଣ ନା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ଯେଉଁ ସମ୍ବଳ କେହି ବନେଇ ନାହାନ୍ତି, ଆପେ ଆପେ ହୋଇଛି ପ୍ରକୃତରେ, ତାକୁ ପ୍ରାକୃତିକ। ଯେଉଁ ସମ୍ବଳ ମନୁଷ୍ୟ ବନେଇଛି ତାକୁ କୁହାଯାଏ ମାନବ ସମ୍ବଳ। ଆଉ ପ୍ରାକୃତିକ ସମ୍ବଳ ଓ ମାନବ ସମ୍ବଳର ସହାୟତାରେ ଯେଉଁ ସମ୍ବଳ ବନିଛି ତାକୁ କୁହାଯିବ ସାଂସ୍କୃତିକ ସମ୍ବଳ। ତାପରେ ଉତ୍ପତ୍ତି ଅନୁସାରେ ମଧ୍ୟ ଦୁଇ ପ୍ରକାର ସମ୍ବଳ ଅଛି, ଯଥା ସିଏ ଜୈବିକ ନା ଅଜୈବିକ, ଜୈବିକ ଉପାଦାନ ଦ୍ୱାରା ଗଢ଼ା ନା ଅଜୈବିକ ଉପାଦାନ ଦ୍ୱାରା ଗଢ଼ା, ଏସବୁ ଜାଣିବା। ତାପରେ ଦେଖ ପିଲେ ନା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଇଏ କିପରି ସହଜରେ ମିଳିପାରୁଛି ଆଉ ବ୍ୟବହାର ଦ୍ୱାରା ଆମେ ଦୁଇ ଭାଗରେ ସମ୍ବଳକୁ ବ୍ୟବହାର କରୁଛନ୍ତି। ଗୋଟେ ହେଉଛନ୍ତି ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ହେଉଛନ୍ତି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଏଗୁଡ଼ିକ ବ୍ୟବହାର ଅନୁସାରେ ଦୁଇଟା ବ୍ୟବହାର କରାଯାଇଛି, ଦୁଇଟା ସମ୍ବଳରେ ବିଭକ୍ତ କରାଯାଇଛି। ସେପରି ପରିମାଣ ଅନୁସାରେ ଇଏ କେତେ ପରିମାଣରେ ଅଛି, ଏହା ପୂରଣୀୟ କି ଅପୂରଣୀୟ, ସେସବୁ ଅନୁସାରେ ପରିମାଣ ଅନୁସାରେ ଦୁଇ ପ୍ରକାର ସମ୍ବଳରେ ବିଭକ୍ତ କରାଯାଏ। କ'ଣ ନା ଗୋଟିଏ ହେଉଛି ଅପୂରଣୀୟ, ଆଉ ଗୋଟେ ହେଉଛି ପୂରଣୀୟ। ପୂରଣୀୟକୁ ଆମେ ଅବିରାମ ସମ୍ବଳ ବୋଲି ମଧ୍ୟ କହିପାରିବା। ତାପରେ ଦେଖିବା ଭରଣ ଅନୁସାରେ ସମ୍ବଳକୁ ସେହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ମାନେ ଭରଣ ପୋଷଣ ହେଇପାରିବ କି ନାହିଁ ପରିବେଶରେ, ସେ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ଅନ୍ୟଟି ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ବୁଝିଲା? ତାପରେ ଦେଖିବା ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ ଆଉ ଗୋଟିଏ ସ୍ଥାନୀୟ ସମ୍ବଳ। ମାନେ ବଣ୍ଟନ କେଉଁଠି, ପୃଥିବୀର କେଉଁ ଅଂଶରେ କେତେ ପରିମାଣରେ ଇଏ ବାଣ୍ଟି ହେଇକି ଅଛି, ଯାହାଦ୍ୱାରା କି ସେ ସବୁଠି ମିଳିପାରୁଛି ନା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିପାରୁଛି, ସେ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ବୁଝିଲା? ତାପରେ ବିକାଶ ସ୍ତର ଅନୁସାରେ ସମ୍ବଳକୁ ସେହିପରି ଚାରି ଭାଗରେ ବିଭକ୍ତ କରାଯାଇଅଛି। ବିକାଶ ସ୍ତର କ'ଣ ନା ଏଇ ସମ୍ବଳ ଯେତେବେଳେ ପ୍ରାକୃତିକ ଗନ୍ତାଘରୁ ଆର ସନ୍ଧାନ କରାଯାଇ ଆକୁ ବିକାଶ ସ୍ତରରେ ପହଞ୍ଚାଇ ଦିଆଯାଇଛି, ସେହି ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଚ୍ଛିତ ସମ୍ବଳ, ଆଉ ଗୋଟେ ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ବୁଝିଲା? ସେପରି ମାଲିକାନା ଅନୁସାରେ ମଧ୍ୟ ସେହି ସମ୍ବଳର ପ୍ରକୃତ ମାଲିକ କିଏ ସେ ଅନୁସାରେ ମଧ୍ୟ ସମ୍ବଳ ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ, ଯଥା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କାହାକୁ କହିବା ନା ଯଦି କିଛି ସମ୍ବଳର ଅଧିକାରୀ ଜଣେ ବ୍ୟକ୍ତି ହେଇପାରନ୍ତି, ତାକୁ କହିବା ବ୍ୟକ୍ତିଗତ ସମ୍ବଳ। ଯଦି କିଛି ଗୋଷ୍ଠୀ ବା କିଛି କିଛି ସମୂହ ଅଧୀନରେ ଯଦି ସେ ସମ୍ବଳ ଥାଏ, ତାକୁ ମାଲିକ ଆମର ଗୋଷ୍ଠୀଗତ ସମ୍ବଳ। ଯଦି ସେହି ସମ୍ବଳ କୌଣସି ଦେଶର ଅଧୀନରେ ଥାଏ, ତାକୁ କହିବା ଆମେ ଜାତୀୟ ସମ୍ବଳ। ଯଦି କୌଣସି ସମ୍ବଳ ଆମର ଅନ୍ତର୍ଜାତୀୟ ସ୍ତରରେ, ଯଦି କି ସମସ୍ତ ଦେଶ ସେଗୁଡ଼ାକୁ ଅଧିକାର କରିପାରିବେନି, ସେଇଟା କ'ଣ ଅଛି ନା ଆନ୍ତର୍ଜାତିକ ସ୍ତରରେ। ଏଇ ଯେମିତି ପ୍ରଶାନ୍ତ ମହାସାଗର ଅଞ୍ଚଳ, ସେସବୁ କିଏ ଆନ୍ତର୍ଜାତିକ ସମ୍ବଳରେ ଅନ୍ତର୍ଭୁକ୍ତ। ଦେଖିବା ଆର ଡିଟେଲ୍ ଆମେ ଜାଣିବା। ପ୍ରଥମେ ଦେଖ ପିଲେ, ଏଇଟା ଯେଉଁ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଆସିଛି, ଇଏ ପ୍ରକୃତି ଅନୁସାରେ ଆସିଛି। ତ ପ୍ରଥମ ସମ୍ବଳର ପ୍ରକାରଭେଦ ପ୍ରକୃତି ଅନୁସାରେ ଏହି ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ଆଉ ଗୋଟେ ସାଂସ୍କୃତିକ ସମ୍ବଳ ଏବଂ ଗୋଟେ ମାନବ ସମ୍ବଳ। ଦେଖ, ପ୍ରାକୃତିକ ସମ୍ବଳ ପ୍ରକୃତିରୁ ମିଳିଥିବା ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହେଉଥିବା ସମ୍ବଳ ଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରକୃତିରୁ ମିଳୁଛି, ସେ ପଦାର୍ଥ ହେଉ ବା ଶକ୍ତି ହେଉ, ଯଦି ମନୁଷ୍ୟ ତା'ର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉପକୃତ ହେଉଛି, ତେବେ ସେ ସମ୍ବଳକୁ କହିବ ପ୍ରାକୃତିକ ସମ୍ବଳ। ଆର ଏକ୍ଜାମ୍ପଲ୍ ଆସିବ କ'ଣ? ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ। ଠିକ୍ ଅଛି। ସେହିପରି ଆମର ଆସିବ କିଏ? ସାଂସ୍କୃତିକ ସମ୍ବଳ କ'ଣ ନା ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରୁଥିବା ସମ୍ବଳ ଗୁଡ଼ିକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ମନୁଷ୍ୟ ନିଜର କାର୍ଯ୍ୟଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ଦ୍ୱାରା ସେ କ'ଣ କରେ ନା ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରିକି ବ୍ୟବହାର ଉପଯୋଗୀ କରିଥାଏ। ସେ ପ୍ରକାର ସମ୍ବଳକୁ କହିବା ଆମେ ସାଂସ୍କୃତିକ ସମ୍ବଳ। ଆର ଏକ୍ଜାମ୍ପଲ୍ କ'ଣ ହେବ ନା ଦେଖ, ଆମର ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ରାଜନୈତିକ ଅନୁଷ୍ଠାନ, ଏସବୁ ଯାକ କାହାର ଅନ୍ତର୍ଗତ ନା ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଦେଖିବା ମାନବ ସମ୍ବଳ କ'ଣ? ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି କରୁଥିବାରୁ ମନୁଷ୍ୟକୁ ମାନବ ସମ୍ବଳ ରୂପେ ବିବେଚନା କରାଯାଏ। ମନୁଷ୍ୟ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି କରୁଥିବାରୁ ମନୁଷ୍ୟକୁ ମାନବ ସମ୍ବଳ ରୂପେ ବିବେଚନା କରାଯାଏ। ବୁଝିଲା? ଆଉ ଆର ଏକ୍ଜାମ୍ପଲ୍ କ'ଣ ଆସିବ ନା ବିଭିନ୍ନ ପ୍ରକାର ସଂରଚନା, ସଂସ୍ଥାନ ଆଉ ଗୁଣବତ୍ତା, ଏସବୁ ଯାକ ଆସିବ କ'ଣ ତା'ର ଏକ୍ଜାମ୍ପଲ୍। ବୁଝିଲା? ବିଭିନ୍ନ ପ୍ରକାର ସଂସ୍ଥାନ ଗଠନ କରୁଛି, ହେଲା, ସଂସ୍ଥା ଯାକ, ସେଗୁଡ଼ିକ କି ହେବ? ମାନବ ସମ୍ବଳ। ତାପରେ ଦେଖିବା ଉତ୍ପତ୍ତି ଅନୁସାରେ ଆମେ ସମ୍ବଳକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାକୁ ବୁଝିବା। ଦେଖ ପିଲେ, ଜୈବ ସମ୍ବଳ ଓ ଅଜୈବ ସମ୍ବଳ, ଯିଏକି ଆମ ଉତ୍ପତ୍ତି ଅନୁସାରେ ଏ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜୈବ, ଦେଖ, ଜୈବ ସମ୍ବଳ କ'ଣ ନା ଜୈବମଣ୍ଡଳର ସମସ୍ତ ବା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ ଗୁଡ଼ିକୁ ଜୈବ ସମ୍ବଳ କହିବା। ଏ ଜୈବମଣ୍ଡଳର ଅନ୍ତର୍ଗତ ସମସ୍ତ ସଜୀବ ବସ୍ତୁକୁ ଜୈବ ସମ୍ବଳ କହିବା। ଆର ଏକ୍ଜାମ୍ପଲ୍ କ'ଣ ନା ସମସ୍ତ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି ସବୁ ଯାକ ଆସିବେ ଜୈବ ସମ୍ବଳରେ। ସେହିପରି ଅଜୈବ ସମ୍ବଳ କ'ଣ ନା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି ନିର୍ଜୀବ ବସ୍ତୁ ଗୁଡ଼ିକରୁ ଉତ୍ପନ୍ନ ହୋଇଛି, ତେଣୁ ଏଗୁଡ଼ାକୁ କୁହାଯିବ ଅଜୈବ ସମ୍ବଳ। ଯେଉଁ ପଦାର୍ଥ ଗୁଡ଼ିକ ନିର୍ଜୀବ ବସ୍ତୁ ଗୁଡ଼ିକୁ ନେଇ ତିଆରି ହୋଇଛି, ସେଗୁଡ଼ାକ କୁହାଯିବ ଅଜୈବ ସମ୍ବଳ।
ଏକ୍ଜାମ୍ପଲ୍ ଯିବେ ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ। ବୁଝିଲା? ତାପରେ ଦେଖିବା ଆମେ ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ କେତେ ପ୍ରକାର ଭାଗରେ ବିଭକ୍ତ କରାଯାଇଛି ନା ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟା କ'ଣ ନା ଅସରନ୍ତି ବା ଅକ୍ଷୟ ସମ୍ବଳ ଓ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ, ଏଇ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖିବା ଆମର ଅସରନ୍ତି ସମ୍ବଳ କାହାକୁ କହିବା? ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହେଉନଥିବା ବା ଶେଷ ହେଉନଥିବା ସମ୍ବଳ ଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ମନୁଷ୍ୟର ବାର ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ କହିବା କ'ଣ? ଅସରନ୍ତି ସମ୍ବଳ। ଆର ଏକ୍ଜାମ୍ପଲ୍ରେ କିଏ ଯିବ ନା ଆର ଏକ୍ଜାମ୍ପଲ୍ରେ ଯିବ ସୌରଶକ୍ତି, ବାୟୁ, ଜଳଶକ୍ତି ଇତ୍ୟାଦି ଯିବ ଅସରନ୍ତି ସମ୍ବଳ। ସେହିପରି ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ବୋଲି କୁହାଯାଏ। ବୁଝିଲା? ଆର ଏକ୍ଜାମ୍ପଲ୍ କିଏ ଆସିବ ନା ବିଭିନ୍ନ ପ୍ରକାର ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ହେଉଛି ଆମର ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳର ଏକ୍ଜାମ୍ପଲ୍। ତାପରେ ଦେଖିବା ଆମେ ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାର? ସେ ମଧ୍ୟ ଦୁଇ ପ୍ରକାର। ତ ଦେଖ ପିଲାମାନେ, ଅପୂରଣୀୟ ଏବଂ ପୂରଣୀୟ ସମ୍ବଳ, ଯିଏକି ପରିମାଣ ଅନୁସାରେ। ଦେଖ, ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଉଥିବା ଏବଂ ପୁନଃ ସୃଷ୍ଟି କରାଯାଇ ପାରୁନଥିବା ସମ୍ବଳ ଗୁଡ଼ିକୁ ଆମେ କହିବା ଅପୂରଣୀୟ ସମ୍ବଳ। ମନୁଷ୍ୟର ବ୍ୟବହାର କରିବା ଦ୍ୱାରା ସେ ଶେଷ ହୋଇଯାଉଛି, ଏହାର ପୁନଃଭରଣ ହୋଇପାରୁନାହିଁ, ତେବେ ଆମେ କ'ଣ କହିବାକୁ? ଆକୁ ଅପୂରଣୀୟ ସମ୍ବଳ କହିବା। ବୁଝିଲା? ପୂରଣୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ଏହାର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଆମେ କହିବା ପୂରଣୀୟ ବା ଅବିରାମ ସମ୍ବଳ। ବୁଝିଲା? ଏବେ ଦେଖିବା ନା ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର? ନା ଭରଣ ଅନୁସାରେ ମଧ୍ୟ ଇଏ ସମ୍ବଳ ଦୁଇ ପ୍ରକାର। ଗୋଟିଏ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ, ଆଉ ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ। ଦେଖ, ନବୀକରଣ ଅଯୋଗ୍ୟ କାହାକୁ କହିବା, ନବୀକରଣ ଯୋଗ୍ୟ କାହାକୁ କହିବା? ପ୍ରଥମେ ଦେଖିବା ନବୀକରଣ ଅଯୋଗ୍ୟ ସମ୍ବଳ। ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ବା ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ କହିବା ନବୀକରଣ ଅଯୋଗ୍ୟ ସମ୍ବଳ। ଆର ଏକ୍ଜାମ୍ପଲ୍ କିଏ ଆସିବ ନା ଆର ଏକ୍ଜାମ୍ପଲ୍ ଆସିବ ଆମର କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ବୁଝିଲା? ନବୀକରଣ ଅଯୋଗ୍ୟ କିଏ ଆସିବ? ଆମର କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ସେହିପରି ନବୀକରଣ ଯୋଗ୍ୟ କିଏ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକର ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ବାରମ୍ବାର ବ୍ୟବହାର ହେଲା ପରେ ମଧ୍ୟ ସେଗୁଡ଼ିକୁ ପୁଣି ଥରେ ପୁନଃଭରଣ କରାଯାଇପାରିବ, ତାକୁ କୁହାଯିବ ନବୀକରଣ ଯୋଗ୍ୟ ସମ୍ବଳ। ଆର ଏକ୍ଜାମ୍ପଲ୍ କିଏ ଆସିବ? ଜଳ, ମୃତ୍ତିକା, ବାୟୁ ଇତ୍ୟାଦି। ଠିକ୍ ଅଛି। ତାପରେ ଦେଖିବା, ଆମେ ଦେଖିବା ବଣ୍ଟନ ଓ ବିତରଣ ଅନୁସାରେ ସମ୍ବଳକୁ ବୁଝିବା। ଦେଖ ପିଲେ, ବଣ୍ଟନ ବା ବିତରଣ ଅନୁସାରେ ଆମେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରୁଛନ୍ତି। ଗୋଟିଏ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟିଏ ସ୍ଥାନୀୟ ସମ୍ବଳ। କିପରି ଏଇଟା ପୃଥିବୀର ସବୁ ଜାଗାରେ କିପରି ବିତରଣ ଅଛି ବା କେତେ ପରିମାଣରେ କେଉଁଠି ବିତରଣ ଅଛି, ସେଗୁଡ଼ିକ ହିସାବରେ ଆମେ ଜାଣିବା। ଭୂପୃଷ୍ଠର ସବୁଠାରେ ମିଳୁଥିବା ସମ୍ବଳ ଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ ବୋଲି କୁହାଯାଏ। ଭୂପୃଷ୍ଠର ଯେକୌଣସି ଅଂଶରେ ମିଳିପାରୁଥିବା ସେ ସମ୍ବଳ, ତାକୁ କ'ଣ କହିବା? ସର୍ବତ୍ର ସୁଲଭ ସମ୍ବଳ ବୋଲି କହିପାରିବା। ଆର ଏକ୍ଜାମ୍ପଲ୍ କିଏ ଆସିବ? ଭୂମି, ଜଳ, ବାୟୁ। ଠିକ୍ ଅଛି। ସେହିପରି ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକୁ କହିବା ସ୍ଥାନୀୟ ସମ୍ବଳ। ଆର ଏକ୍ଜାମ୍ପଲ୍ରେ କିଏ ଆସିବ ନା ଆର ଏକ୍ଜାମ୍ପଲ୍ରେ ସମସ୍ତ ଖଣିଜ ପଦାର୍ଥ ଆସିବ। ବୁଝିଲା? ତାପରେ ବିକାଶ ସ୍ତର ଅନୁସାରେ ଆମର ସମ୍ବଳକୁ କେତେ ଭାଗରେ ବିଭକ୍ତ ଶୁଣ ନା, ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଚ୍ଛିତ ସମ୍ବଳ, ବିକଶିତ ସମ୍ବଳ, ସମ୍ବଳ ଭଣ୍ଡାର ଏବଂ ସଂରକ୍ଷିତ ସମ୍ବଳ। ଦେଖ, ପ୍ରଥମେ ଦେଖିବା ଆମେ କ'ଣ ନା ଗଚ୍ଛିତ, ଏସବୁ କ'ଣ ଗଚ୍ଛିତ ସମ୍ବଳ ଦେଖିବା, ତାପରେ ବିକଶିତ ସମ୍ବଳ ଦେଖିବା। ଦେଖ, ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ପଡ଼ିଥିବା ସମ୍ବଳ ଗୁଡ଼ିକୁ ଆମେ କହିବା ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ ବୋଲି ମଧ୍ୟ କୁହାଯାଏ। ଯଦି ପ୍ରକୃତିର ଗନ୍ତାଘରେ ଯଦି ଅବ୍ୟବହୃତ ଅବସ୍ଥାରେ ପଡ଼ିଛି, ତେବେ ତାକୁ କ'ଣ କହିବା? ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ। ଯେମିତି ଆମ ଗୋଦାମ ଘରେ କିଛି ଜିନିଷ ପଡ଼ିଛି, ତାକୁ ଆମେ ବ୍ୟବହାର କରୁନାହାନ୍ତି, ତାକୁ ଆମେ କ'ଣ କହିବା? ଗଚ୍ଛିତ ବା ଷ୍ଟୋର୍ କରି ରଖାହେଇଛି, ନୁହେଁ କି? ସେମିତି ହିଁ ପ୍ରକୃତିର ଭୂପୃଷ୍ଠ ଭିତରେ ଯଦି ସିଏ ଗଚ୍ଛିତ ହୋଇଅଛି କିନ୍ତୁ ତାକୁ ବ୍ୟବହାର ଉପଯୋଗୀ ହେଇନାହିଁ, ତାକୁ କହିବା ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ। ହେଲା। ଆର ଏକ୍ଜାମ୍ପଲ୍ କ'ଣ ନା ଯେମିତିକି ରାଜସ୍ଥାନରେ ଏବଂ ଗୁଜୁରାଟରେ ପ୍ରଚୁର ପରିମାଣରେ ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି, କିନ୍ତୁ ତାହାର ଉପଯୁକ୍ତ ବିକାଶ କରାଯାଇପାରିନାହିଁ। ସେପରି ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳର ଉଦାହରଣ। ସମୁଦ୍ର ତଳେ କ'ଣ ଅଛି ନା ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଅଛି, ଖଣିଜ ତୈଳ ଅଛି, ନୁହେଁ କି? ଆଉ ଏଇଟାକ ଭବିଷ୍ୟତରେ ଉପଯୁକ୍ତ କୌଶଳ ଦ୍ୱାରା ଏଥିରୁ ଶକ୍ତି ଉତ୍ପାଦନ କରାଯାଇ ବ୍ୟବହାର ଉପଯୋଗୀ କରାଯାଏ ବୋଲି ଆଶା ଅଛି। ସେପରି ଦେଖ, ଏବେ ଦେଖିବା ବିକଶିତ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଉପଯୋଗୀ କରାଯାଇପାରିଛି, ସେଗୁଡ଼ିକୁ ବିକଶିତ ସମ୍ବଳ କୁହାଯାଏ। ଯେଉଁଗୁଡ଼ିକ ବ୍ୟବହାର ଉପଯୋଗୀ କରାଯାଇପାରିଛି, ସେଗୁଡ଼ିକୁ କୁହାଯିବ ବିକଶିତ ସମ୍ବଳ। ହେଲା। ଆଉ ଏହାର ଏକ୍ଜାମ୍ପଲ୍ ଯେପରି ଜଳରୁ ଜଳବିଦ୍ୟୁତ ଶକ୍ତି, ଆଉ ଅରଣ୍ୟରୁ ଅରଣ୍ୟଜାତ ଦ୍ରବ୍ୟ, ଖଣିଜରୁ ଖଣିଜ ପଦାର୍ଥ। ହେଲା। ତ ଏପରି ଭାବେ ତାକୁ ବ୍ୟବହୃତ କରିକି ଆମେ ବିକଶିତ କରିପାରିବା। ତାପରେ ଦେଖିବା କ'ଣ ନା ତାପରେ ଦେଖିବା ସମ୍ବଳର ଭଣ୍ଡାର। ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବା ଭଳି ପରିବେଶରେ ଥିବା ପଦାର୍ଥ ଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବା ଭଳି ପରିବେଶରେ ଥିବା ପଦାର୍ଥ ଗୁଡ଼ିକର ବ୍ୟବହାର ହୋଇପାରୁନାହିଁ। ଆଉ ଏଭଳି ପଦାର୍ଥ ଗୁଡ଼ିକର ଭଣ୍ଡାର ଗୁଡ଼ିକୁ ସମ୍ବଳ ଭଣ୍ଡାର ବୋଲି କୁହାଯାଏ। ବୁଝିଲା? ଇଏ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଇଏ ପରିବେଶ ଯେଉଁ ଅଛି ତାକୁ ଆମେ ସଠିକ୍ ରୂପରେ ଆକୁ ବ୍ୟବହାର କରିପାରୁନାହାନ୍ତି, ସେଗୁଡ଼ିକ ଅଛି ସେମିତି। ତେବେ ସେଭଳି ପଦାର୍ଥକୁ ଆମେ କହିବା କ'ଣ? ସମ୍ବଳର ଭଣ୍ଡାର। ତାପରେ ଦେଖିବା ନା ସଂରକ୍ଷିତ ସମ୍ବଳ କାହାକୁ କୁହାଯିବ ନା ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ କୁହାଯିବ ସଂରକ୍ଷିତ ସମ୍ବଳ। ବୁଝିଲା? ସନ୍ଧାନ ମିଳିଛି କିନ୍ତୁ ବ୍ୟବହାର ହୋଇପାରିନାହିଁ ଆଉ ଭବିଷ୍ୟତ ତା'ର ହେବାର ଆଶା ଅଛି, ତାକୁ କୁହାଯିବ କ'ଣ ନା ସଂରକ୍ଷିତ ସମ୍ବଳ। ଏହି ସଂରକ୍ଷିତ ସମ୍ବଳ ଏକ୍ଜାମ୍ପଲ୍ କ'ଣ ନା ପ୍ରବାହିତ ଜଳରୁ ଆମେ ଜାଣିଛେ ଜଳବିଦ୍ୟୁତ କରିପାରିବା, କିନ୍ତୁ ଆମେ ତାକୁ ଭବିଷ୍ୟତରେ କାଢ଼ିପାରିବା, ସେଥିପାଇଁ ସେଗୁଡ଼ିକ କିଛି ମଧ୍ୟ ହେଇନି। ଯଦି କୌଣସି ନଦୀବନ୍ଧରେ ଆମେ ଯଦି ନଦୀରେ ନଦୀବନ୍ଧ ବାନ୍ଧିକି ଜଳବିଦ୍ୟୁତ କାଢ଼ିପାରିବା, ସେଇଟା ଆମର ସଂରକ୍ଷିତ ସମ୍ବଳରେ ଅନ୍ତର୍ଭୁକ୍ତ ହେବ। ତାପରେ ଦେଖିବା ପିଲେ, ମାଲିକାନା ଅନୁସାରେ ସମ୍ବଳ ଇଏ ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ। ଦେଖିବା ଆମେ ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳ ନିଜ ଅଧିକାରରେ ରହିଛି ତାକୁ ଆମେ ବ୍ୟକ୍ତିଗତ ସମ୍ବଳ କହିପାରିବା। ସେ ବ୍ୟକ୍ତିଟା ନିଜେ ହେଇପାର ବା ନିଜର ପରିବାରର କୌଣସି ବ୍ୟକ୍ତି ହେଇପାରେ। ତ ଜଣେ ବ୍ୟକ୍ତିଙ୍କ ନାଁରେ ଅଛି ବୋଲେ ତାକୁ କହିବା ଆମେ ବ୍ୟକ୍ତିଗତ ସମ୍ବଳ। ସେହିପରି ଗୋଷ୍ଠୀଗତ ସମ୍ବଳ କ'ଣ ନା କୌଣସି ଗୋଷ୍ଠୀର ସମଗ୍ର କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ବୁଝିଲା? ଆମେ ବ୍ୟକ୍ତିଗତ ସମ୍ବଳରେ ଏକ୍ଜାମ୍ପଲ୍ ଯାହା ଜାଣିଦେବା ଟିକେ। ଦେଖ, ବ୍ୟକ୍ତିଗତ ସମ୍ବଳରେ ଏକ୍ଜାମ୍ପଲ୍ କ'ଣ ହେଇପାରେ ନା ଚାଷ ଜମି ହେଇପାରେ, ଗୃହ ହେଇପାରେ, ରୋପଣ କୃଷିଭୂମି, ପୁଷ୍କରିଣୀ, କୂଅ, ଏସବୁ ହେଇପାରେ ବ୍ୟକ୍ତିଗତ ସମ୍ବଳର ଉଦାହରଣ। ସେପରି ଗୋଷ୍ଠୀଗତ ସମ୍ବଳ କ'ଣ ନା ଗୋଷ୍ଠୀଗତ ସମ୍ବଳର ମେ ବି ହେଇପାରେ ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ଆଉ ଆମର ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ, ଏସବୁ ହେଇପାରେ କୌଣସି ଗୋଷ୍ଠୀଗତ ସମ୍ପତ୍ତି ବା ଗୋଷ୍ଠୀଗତ ସମ୍ବଳ। ସେପରି ଏବେ ଦେଖିବା ଜାତୀୟ ସମ୍ବଳ କ'ଣ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ଗୋଟେ ଦେଶର ଭୌଗୋଳିକ ସୀମାରେଖା ଯାଉଛି, ତା ଭିତରେ ଯେକୌଣସି ସମ୍ବଳ ଆସିଲା ତାକୁ କାହାକୁ ନିଆଯିବ ନା ଜାତୀୟ ସମ୍ବଳ ଅଣ୍ଡରରେ ନିଆଯିବ। ବୁଝିଲା?
ଆର ଏକ୍ଜାମ୍ପଲ୍ କ'ଣ ଆସିବ ନା, ଆର ଏକ୍ଜାମ୍ପଲ୍ ଦେଖ, ଯେପରିକି ଆମର ଭାରତର ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ସବୁ। ଏପରିକି ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଆମର ଏଇ ଜାତୀୟ ସମ୍ବଳ ଭିତରେ ଯାଉଛି। ହେଲା, ଉପକୂଳଠୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଏଇଟା ଆମର କ'ଣ ଦେଶର ଜାତୀୟ ସମ୍ବଳ ଅନୁସାରେ ଯାଉଛି। ସେପରି ଭାବେ ଆମେ ଜାଣିପାରିବା। ତାପରେ ଆସିବା ଆମେ ଅନ୍ତର୍ଜାତିକ ସମ୍ବଳ। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଏ। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି, ତାକୁ କୁହାଯିବ କ'ଣ? ଆନ୍ତର୍ଜାତୀୟ ସମ୍ବଳ। ଫର୍ ଏକ୍ଜାମ୍ପଲ୍ ଦେଖ, ଯେମିତିକି ପ୍ରତ୍ୟେକ ଦେଶର ସମୁଦ୍ର ଉପକୂଳ ଠାରୁ, ସମୁଦ୍ର ଉପକୂଳର ଯେଉଁ ଯେମିତି ଅଛି 12 ନଟିକାଲ ପରେ ବାକି ଯେଉଁ ରହିଲା ଯେଉଁ 200 ନଟିକାଲ ମାଇଲ, ସେ ପରବର୍ତ୍ତୀ ଅଞ୍ଚଳ, 200 ନଟିକାଲ ପରବର୍ତ୍ତୀ ଅଞ୍ଚଳ ଯାକ କ'ଣ ହେବ ନା, ଏଇଟା ଆମର ବିଶ୍ୱର ଜାତିସଂଘରେ କର୍ତ୍ତୃତ୍ୱ ରହିଥାଏ। ଆଉ ସେଗୁଡ଼ାକ ବିଶ୍ୱ ଜାତିସଂଘର ବିନା ଅନୁମତିରେ କୌଣସି ଦେଶ ମଧ୍ୟ ସେଠି ହସ୍ତକ୍ଷେପ କରିପାରିବ ନାହିଁ। ସେଗୁଡ଼ାକୁ ଆମେ କହିବା ଅନ୍ତର୍ଜାତୀୟ ସମ୍ବଳ, ଯାହାକି ବିଶ୍ୱ ଜାତିସଂଘ ଦ୍ୱାରା ସିଏ ପରିଚାଳିତ ହୋଇଥାଏ। ବୁଝିଲା? ଏବେ ଦେଖିବା ଆମେ ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକୁ। ତାପରେ ଦେଖ, ଏ ସମ୍ବଳର ବିକାଶ କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଉଛି। କେମିତି ସମସ୍ୟା ଦେଖାଯାଉଛି ନା, କେତେକ ବ୍ୟକ୍ତିଙ୍କର ଲାଭକର ମନୋଭାବ ଯୋଗୁଁ ସମ୍ବଳ ହ୍ରାସ ପାଉଛି। ଆଉ ନହେଲେ ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଏବଂ ନିର୍ବିକାର ଭାବରେ ସମ୍ବଳ ଉତ୍ତୋଳନ କରି ଏମିତି କଲେ ସମ୍ବଳ କ'ଣ ହୋଇଥାଏ ନା, ଏହା ନଷ୍ଟ ହୋଇଥାଏ। ବୁଝିଲା? ଦେଖ ପିଲେ, ପ୍ରାକୃତିକ ସମ୍ବଳର ଯୋଜନା କିପରି ଆମେ କରିପାରିବା ନା, ଯେମିତିକି କେତେକ ନିୟମ ଦେଇ ଦେଖ, ବ୍ୟବହାର କରିବାରେ ମିତବ୍ୟୟତା ଅବଲମ୍ବନ କରିବା, ମାନେ ଯେତିକି ଆବଶ୍ୟକ ସେତିକି ହିଁ ଆମେ ସମ୍ବଳକୁ ବ୍ୟବହାର କରିବା। ପ୍ରାକୃତିକ ସମ୍ବଳର ସଂରକ୍ଷଣ କରିବା ମଧ୍ୟ। ତ୍ରୁଟିପୂର୍ଣ୍ଣ ଭାବେ ପ୍ରାକୃତିକ ସମ୍ବଳ ଅନବରତ ବ୍ୟବହାର ନ କରିବା। ଯେତେ ମନ ଇଚ୍ଛା ଆମେ ଯେକୌଣସି ସମ୍ବଳକୁ ଆମେ ବ୍ୟବହାର କରିବା ନାହିଁ। ଯେମିତିକି ଏବେ ଆମେ ପେଟ୍ରୋଲିୟମ୍ ପ୍ରଡ଼କ୍ଟକୁ ଆମେ ବ୍ୟବହାର କରୁଛନ୍ତି। କୌଣସି ଟ୍ରାଫିକ୍ ସମୟରେ ଆମେ କ'ଣ ନା ଗାଡ଼ି ଚାଲୁ ରଖୁଛନ୍ତି। ଚାଲୁ ରଖିବା ଦ୍ୱାରା କ'ଣ ହେଉଛି? ଇନ୍ଧନ ଖାଲି ଖାଲିରେ ପଡ଼ୁଛି। ସେଗୁଡ଼ିକୁ ଆମେ କମେଇବା। ଏମିତି ହିଁ ଏକ୍ଜାମ୍ପଲ୍ ଅନେକ ହୋଇପାରେ। ଏବେ ଦେଖିବା ଧାରଣୀୟ ବିକାଶ କ'ଣ ନା, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଆମେ ଯେଉଁ ପରିବେଶ ପାଇଛନ୍ତି, ସେଇ ପରିବେଶକୁ ଆମେ ଆମ ବଂଶଧରଙ୍କୁ ଉପଯୁକ୍ତ ରୂପରେ ଦେବା, ସେଇଟା ହିଁ ସନ୍ତୁଳନ ରକ୍ଷା କରିବାଟା ହିଁ ହେଉଛି ଧାରଣୀୟ ବିକାଶ। ବୁଝିଲା? ଯେମିତି ଆମେ ଏବେ ପେଟ୍ରୋଲ ଆମେ ଏମିତି ଯେଉଁ ବ୍ୟବହାର କରୁଛନ୍ତି ଏବେ ଗାଡ଼ି ମଟରକୁ ଚଲେଇକି, ସେଗୁଡ଼ିକ ଯଦି ଆମେ ଏମିତି ଅପବ୍ୟବହାର କରିବା ବୋଇଲେ ଆମର ବଂଶଧରମାନେ ସେମାନେ ପେଟ୍ରୋଲ କ'ଣ ଜାଣିନଥିବେ। ତେଣୁ ଆମେ ଯେତେ ପାରିବା ତାକୁ କମ୍ ବ୍ୟବହାର କରିବା। କୌଣସି ଦୂର ସ୍ଥାନ ଯିବାକୁ ଥିବା ଗଲେ କ'ଣ କରିବା? ଟ୍ରେନ୍ ହେଉ ବା ବସ୍ରେ ଯିବା, ନିଜର ବାଇକ୍କୁ ଚାଲୁ କରିବା ନାହିଁ। ଏପରି ଅନେକ ଏମିତି ସଚେତନତାମୂଳକ କାର୍ଯ୍ୟପନ୍ଥା ଆପଣେଇଲେ ଆମେ ଅନେକାଂଶରେ ଏଗୁଡ଼ିକ ସୁରକ୍ଷା ଦେଇପାରିବା। ତାପରେ ଦେଖ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳର ସଯତ୍ନ ବିନିଯୋଗ, କିପରି ଉପଯୁକ୍ତ ବିନିଯୋଗ କରିପାରିବ ତଥା ନବୀକରଣ ପାଇଁ ବା ନୂଆ ନୂଆ ଭାବେ କେମିତି ସେଗୁଡ଼ିକ ପୁଣି ଥରେ ଭରଣ ହୋଇପାରିବ, ସେଥିପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ କୁହାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେତୁ ରଖିବ ପିଲେ, ଭାରତ ମହାସାଗରରେ ଇଜ୍ ଅଞ୍ଚଳରୁ, ଯେଉଁ ଭାରତ ମହାସାଗର ଇଜ୍ ଅଞ୍ଚଳରୁ ଭାରତ ମାଙ୍ଗାନିଜ ଉତ୍ତୋଳନ କରିବା ପାଇଁ ଅଧିକାର ପାଇଛି। ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ହେତୁ ରଖିବ। ତ ଆଜି ପାଇଁ ପିଲେ ସମୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।